ସରକାରୀ ବିଦେଶୀ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗମୁ ପଞ୍ଚାୟତରେ। ଏହି ପଞ୍ଚାୟତରେ ସାହୁ ଆଣ୍ଡ ସାହୁ ରେଷ୍ଟୁରାଣ୍ଟ ନାମକ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଆସନ୍ତା 13 ତାରିଖ ଭିତରେ ଅଭିଯୋଗ ପତ୍ର ପଠାଇବାକୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବର୍ତ୍ତମାନ ସ୍ଥାନୀୟ ଲୋକେ ଏହାକୁ ତୀବ୍ର ବିରୋଧ କରୁଥିବାର ଦେଖିବାକୁ ମିଳିଛି। ବହୁ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କ କଲେଜ, ବ୍ୟାଙ୍କ, ହାଟ ବଜାର ଯିବାକୁ ମୁଖ୍ୟ ରାସ୍ତା। ଏଭଳି ଜାଗାରେ ମଦ ଦୋକାନ ଖୋଲା ହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଅପରାଧ ବଢ଼ିବା ସହ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ିବ ବୋଲି ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ବେହୁରା, ଜଣେ ସାମାଜିକ କର୍ମୀ ଆଉ ଏଇ ଗମୁ ଗାଁର ଅଧିବାସୀ। ଆଉ କାଲି ଆମେ ଯାହା ଶୁଣିଲୁ ଯେ ଆମର ଗମୁ ପାଇଁ ଗୋଟେ ମଦ ଦୋକାନର ବିୟର ବାର୍ ପାଇଁ ପରମିସନ୍ ପାଇଁ ସେଥିପାଇଁ ଗୋଟେ ନୋଟିସ୍ କାଲି ପଞ୍ଚାୟତ ଅଫିସରେ ଲାଗିଛି, ଗାଁରେ ମଧ୍ୟ ଲାଗିଛି। ସେଥିପାଇଁ ଆମେ ଆଜି ଏ ଆଲୋଚନା କରୁଥିଲୁ ଯେ ଯେହେତୁ ଆମ ଗାଁଟା ହେଉଛି ଯାଜପୁର ଜିଲ୍ଲାର ଶେଷ ଗାଁ ଏବଂ ସୀମାନ୍ତ ଅଞ୍ଚଳ, ଯେଉଁଟାକି କେନ୍ଦ୍ରାପଡ଼ା ଆଉ ଯାଜପୁରର ଶେଷ ପାଖରେ ରହିଛି, ସେଇ ଜାଗାରେ ଯେହେତୁ ଗୋଟେ ମଦ ଦୋକାନର ପରିକଳ୍ପନା ସରକାରଙ୍କ ତରଫରୁ ନୋଟିଫିକେସନ୍ ହେଇଛି, ତେଣୁ ଆଗାମୀ ଦିନରେ ସେଠି ଦୁଇ ଜିଲ୍ଲାର ଯେଉଁମାନେ ସବୁ କ୍ରାଇମ୍ ସିଷ୍ଟମରେ ରହିଛି, ସେଠି କ୍ରାଇମ୍ ହେବାର ସମ୍ଭାବନା ହେଉଛି। ଯେଉଁଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଅନ୍ତତଃ ପକ୍ଷରେ ଏଇ ଜାଗାଟା ଆଦୌ ସରକାର ଏବଂ ଲୋକମାନଙ୍କ ପାଇଁ ସୁଇଟେବଲ୍ ନୁହଁ, ଆକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ।
କୁଳମଣି ଶୁକ୍ଳ, ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସଭାପତି। ଗାନ୍ଧିଜୀଙ୍କର ପ୍ରଥମ ସ୍ୱପ୍ନ ଥିଲା ଯେ କି ନିଶା ନିବାରଣ ସାରା ଭାରତରେ, ତାକୁ ଆମେ ଗ୍ରହଣ କରିଲୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶା ନିବାରଣ ପ୍ରଥମଟାକୁ ଛାଡ଼ି ଦେଇ ଦ୍ୱିତୀୟ ଯେଉଁ ଅହିଂସା ନୀତି, ସେଇଟାକୁ ସେ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି। ସବୁ କାମ ତ ଓଡ଼ିଶାରେ ପ୍ରଚାର ପ୍ରସାର ବେଶୀ ହେଉଛି। ତେଣୁ ଆମ ସମାଜ ଯଦି ନିଶା ନିବାରଣକୁ ଗ୍ରହଣ ନ କରେ, ତାହେଲେ ଏ ସମାଜଟା ଧ୍ୱଂସ ପାଇଯିବ ଅଳ୍ପ ଦିନ ଭିତରେ। ଆମେ 1947 ସ୍ୱାଧୀନ ହେଲୁ, 1949ରେ କମ୍ୟୁନିଷ୍ଟ ପାୱାର ନେଲା ଚୀନରେ। ଆମର ଅର୍ଥନୀତି 3 ଲକ୍ଷ କୋଟି ଡଲାର ବା 3 ଟ୍ରିଲିୟନ ଡଲାର। ଚୀନର ଅର୍ଥନୀତି 19 ଲକ୍ଷ କୋଟି ଡଲାର ବା 19 ଟ୍ରିଲିୟନ ଡଲାର।
ଆଜି ଯୋଉ ମଦ ଦୋକାନକୁ ବିରୋଧ କରି କାହାକୁ ସରକାରୀ ସ୍ତରରେ କାହାକୁ ଅଭିଯୋଗ ଦେଇଛନ୍ତି?
ସରକାର ବର୍ତ୍ତମାନ ଯେହେତୁ ଏବେ ଆସିଛି ତାଙ୍କ ନୋଟିଫିକେସନ୍, ତେଣୁ ଏବେ ଆସନ୍ତାକାଲି, ଆଜି ଆରମ୍ଭ ହେଲା ଏଠି ଆଲୋଚନା, ଆସନ୍ତାକାଲିଠାରୁ ତୀବ୍ର ଭାବରେ ବିରୁଦ୍ଧ କରାଯିବ ଏଠାରେ କିପରି ମଦ ଦୋକାନ ନ ହେବ।
ତେଣୁ ଏଭଳି ଜାଗାରେ ପ୍ରସ୍ତାବିତ ମଦ ଦୋକାନକୁ ଯଦି ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ଡୁମାଣି ଟିଭି।